ଅନ୍ୟ ପାଇଁ, ଅନ୍ୟ ପାଇଁ, ଅନ୍ୟ ପାଇଁ ସରକାର ତୁମେ କାହା ପାଇଁ, କାହା ପାଇଁ, କାହା ପାଇଁ? ଶିକ୍ଷା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଏକ ଆମର ଦାବି, ଆମର ଦାବି।
ମୋ ନାଁ ସଞ୍ଜୟ କୁମାର ସିଂ, ଜିଲ୍ଲା ସମ୍ପାଦକ, ଓଷ୍ଟା, ବରଗଡ଼। ଆଜିର ଐତିହାସିକ କ୍ରାନ୍ତି ଦିବସରେ ଆଜି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ବରଗଡ଼ ଜିଲ୍ଲା ତରଫରୁ ଆଜି ମୁଖ୍ୟ ଦାବି ହେଲା, ଆଜି ବହୁତ ଗୁଡ଼ିଏ ସ୍କୁଲ, ଯେଉଁଟାକି ରାଜ୍ୟରେ 194 ସ୍କୁଲ ଅଛି, ଆମ ଜିଲ୍ଲାରେ 7ଟି ସ୍କୁଲ ଅଛି, ଯେଉଁମାନେ 20 ବର୍ଷ ଚାକିରି କଲା ପରେ ମଧ୍ୟ ତାଙ୍କର ଏକ ପଇସା ବି ଅନୁଦାନ ପାଇନାହାନ୍ତି। ତା ସହିତ ଆଜି ଯେଉଁ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ଯେଉଁ ଶିକ୍ଷକମାନେ ଅବସର ଗ୍ରହଣ କରୁଛନ୍ତି, ସେମାନେ ଆଜି ରିକ୍ତ ହସ୍ତରେ ଘରକୁ ଫେରୁଛନ୍ତି। ଆଉ ଯେଉଁମାନେ ଅବସର ନେଲେଣି, କିଛି ଶିକ୍ଷକ ଆଜି ବିନା ପେନ୍ସନରେ ଆଜି କିଏ ଚିନାବାଦାମ ବିକୁଛି ତ କିଏ ଠେଲାରେ ପନିପରିବା ବିକୁଛି। ଏମିତି ଆଉ ଦାବି ହେଲା, ସରକାର ଚାହୁଁଛନ୍ତି ଶିକ୍ଷକ ଗୋଷ୍ଠୀକୁ ଭାଗ ଭାଗ କରିବା ପାଇଁ। ସେମିତି 226 ଏବଂ 399 ବିଦ୍ୟାଳୟକୁ ସପ୍ତମ ବେତନ ନ ଦେବା, ସେଇଟା ହେଉଛି ଶିକ୍ଷା ସରକାରଙ୍କର ଗୋଟିଏ ଷଡ଼ଯନ୍ତ୍ର। ତା ସହିତ ଆଜି 610କୁ ସରକାରୀକରଣ ଏବଂ ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ଅଛନ୍ତି, ଯେଉଁମାନଙ୍କ କି ସିନିୟରିଟି ପାଇଁ ତାଙ୍କର ଯେଉଁଟା ଅସମାହିତ ରହିଯାଇଛି, ଏମିତି ଗୁଡ଼ାଏ ଦାବି ଅଛି। ଏଇଟା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଗୋଟେ ଦାବିପତ୍ର। ତା ସହିତ ଆମେ ଅର୍ଥମନ୍ତ୍ରୀ, ଡିଓଙ୍କ ଜରିଆରେ ଆମେ ଏସବୁ ଦାବିପତ୍ର ଗୁଡ଼ିକ ଆଜି ମୁଖ୍ୟମନ୍ତ୍ରୀଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ, ଅର୍ଥମନ୍ତ୍ରୀଙ୍କୁ ତଥା ଚିଫ୍ ସେକ୍ରେଟାରୀଙ୍କୁ ଦେବୁ।